ଲଗେଇବି।
ହଁ, ଏଠି ରଖ।
ମା, ଅଙ୍ଗୁର ଲଗେଇ ସାରିଲା ପରେ କେତେ ବର୍ଷରେ ଫଳିବ? ଓ ଜଗନ୍ନାଥ, ଜୟ ଜଗନ୍ନାଥ ବନ୍ଧୁ।
ଅଙ୍ଗୁର ମୁଁ ତାକୁ ଫୁଲ୍ ଇନଫର୍ମେସନ୍ ଦେଉଛି ବାବା। ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେଖନ୍ତୁ, ଏଇଟା ଅଙ୍ଗୁରର ଗଛ। ଗତ ନର୍ସରୀ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୁଁ ଏଇ ଅଙ୍ଗୁର ଗଛଟା ନର୍ସରୀରୁ ଆଣିଥିଲି ଆଉ ମୋତେ 100 ଟଙ୍କା ପଡ଼ିଥିଲା ଚାରାଟା। ଆଉ ଭଲ ହେଲ୍ଦି ପ୍ଲାଣ୍ଟ ବି ହେଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ବନ୍ଧୁମାନେ, ତାକୁ ମୁଁ ଆଜି ରିପୋର୍ଟ କରିବାକୁ ଯିବି, ରିପୋର୍ଟ କରିବାକୁ ଯାଉଛି। ଦେଖନ୍ତୁ, ଏଇ ଜାଗାରେ ମୁଁ ଲଗେଇବି। ଦେଖନ୍ତୁ, ଏତିକି ବଡ଼ ଜାଗା। ଅଙ୍ଗୁର ଗଛଟା ଯେହେତୁ ବଡ଼ ଗଛ, ଏଇଟା ଲଟା ଟାଇପ୍ର, ଏଇଟା ମାଡ଼େ, ତେଣୁ ତାକୁ ବଡ଼ ଜାଗା ଟିକେ ଦରକାର। ବଡ଼ ଜାଗା ବୋଲିକି ଆମେ ଯେ ବହୁତ ବଡ଼ ଜାଗା ନେଇଯିବା, ସେଇଟା ଠିକ୍ ନୁହେଁ। ଆମେ ବରଂ ଗଛକୁ ପ୍ରତିବର୍ଷ ଆମକୁ ରିପୋର୍ଟ କରିବାକୁ ହେଉ, ବରଂ ଆମେ ବିଶେଷ ବଡ଼ ଜାଗା ନେବାନି କି ବିଶେଷ ଛୋଟ ଜାଗା ନେବାନି। ମୋର ଏଇ ଟାଇପ୍ର ଅଙ୍ଗୁର ଗଛ ପାଇଁ ମୁଁ ନେଇଛି। ଏ ଦେଖନ୍ତୁ, ଏଇ ଜାଗାଟା ଉଚ୍ଚା ହେଉଛି ତା'ର 8 ଇଞ୍ଚ ଆଉ ଚଉଡ଼ା ତ ନିହାତି ଏଇଟା 12 ଇଞ୍ଚ ହେବ ଚଉଡ଼ା। ଟିକେ ଚଉଡ଼ା ଜାଗା, କୁଣ୍ଡ ଟାଇପ୍ର ଯେଉଁ ଜାଗାଟା, ମୁଁ ସେଇଥିରେ ନେଉଛି। ଏଇ ଜାଗାରେ ମୁଁ ଏଇଟା ପାଚିଆ ମାନେ ଥିଲା ମାଟି ଗୋଳାଏ, ଯେଉଁଟାକି ପୁରୁଣା ହେଇଗଲା। ମୁଁ ଏଥିରେ ହୋଲ୍ କରିକି ଭାବିଲି ଗଛ ଲଗେଇଦେବି। ତା ଭିତରେ ଅଙ୍ଗୁର ଗଛ ପଳେଇ ଆସିଲା, ତ ମୁଁ ଏଇଥିରେ ଅଙ୍ଗୁର ଗଛ ଲଗେଇଦେବି। ଯେତେବେଳେ ଗଛ ବଡ଼ ହେବ, ତାପରେ ମୁଁ ପୁଣି ତା'ର ଜାଗାଟା ଚେଞ୍ଜ କରିବି। କିନ୍ତୁ ଏକାଥରକେ ଆମେ ପୁରା ବହୁତ ବଡ଼ ଜାଗାରେ ଲଗେଇଦେଲେ ଗଛଟା ନଷ୍ଟ ହେଇଯାଏ। ତା ପାଣିଟା ସବୁବେଳେ ଜାମ୍ ହେଇକି ରହି ରହି ତା ଚେର ଗୁଡ଼ା ନଷ୍ଟ ହୁଏ। ତେଣୁ ଆମକୁ ଏକାଥରକରେ ପୁରା ବହୁତ ବଡ଼ ଜାଗାରେ ଲଗେଇବାର ନାହିଁ, ବରଂ ଆମେ ଜାଗା ଚେଞ୍ଜ କରିବା, କିନ୍ତୁ ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ସେଇ ଟାଇପ୍ର ଜାଗାରେ ଆମେ ଗଛ ନେଇକି ଲଗେଇବା। ଆଉ ଯେତେବେଳେ ମାନେ ପୁରା ଗଛ ବହୁତ ବଡ଼ ହେଇଯିବ, ସେତେବେଳେ ହୁଏତ ଆମକୁ 15 ଇଞ୍ଚ, 24 ଇଞ୍ଚ ଏମିତି ଜାଗା ଚେଞ୍ଜ କରିବାକୁ ପଡ଼ିବ। 15 ଇଞ୍ଚର ପଟ୍ କି 24 ଇଞ୍ଚର ପଟ୍ ଏମିତି ଆମକୁ ସିଫ୍ଟ କରିବାକୁ ପଡ଼ିବ। ଆଚ୍ଛା ବନ୍ଧୁ, ଏଇଟା ହେଉଛି ଅଙ୍ଗୁର ଗଛ। ତ ଆପଣ ମାନେ ଜାଗା କଥା କହିଲି, ମୁଁ ଏଇ ସଏଲ୍ ହେଇ ସବୁ ରଖିଛି ଜିନିଷ ବି, କେମିତି କ'ଣ ଗଛ ଲଗେଇବି। ସେ ଲଗେଇବା ପୂର୍ବରୁ ମୁଁ ତା ବିଷୟରେ ଆଉ କିଛି କହି ରଖୁଛି। ଏଇଟା ହେଉଛି ଆମର ମାନେ ଖରାରେ ରହିବା ଗଛ। ନିହାତି 8ରୁ 10 ଘଣ୍ଟା ଆକୁ ଖରା ଦରକାର। ଯେତେ ଖରାରେ ରହିବ, ଗଛର ଗ୍ରୋଥଟା ସେତେ ଅଧିକ ଆସିବ। ଆଉ ଗୋଟେ କଥା, ଏଇଟା ଆମର ଆମେ ଭାବିବା କି ଆମେ ଏ ବର୍ଷ ଗଛ ଆଣିଲେ 2-4 ମାସ ପରେ ଅଙ୍ଗୁର ଫଳିଯିବ ଆଉ ଆମେ ହେଲ୍ଦି ମାଟିରେ ଲଗେଇଦେବା ଆଉ 2-4 ମାସ। ହଁ, ହେଲ୍ଦି ମାଟିରେ ଲଗେଇଲେ ଜଲ୍ଦି ଫଳିପାରେ, କିନ୍ତୁ 2-4 ମାସରେ ଫଳିବା ଏଇଟା ସମ୍ଭବ ନୁହେଁ। ଅଙ୍ଗୁର ଗଛ ମାନେ ଯେମିତି ଆମର ବଡ଼ ବଡ଼ ପିଜୁଳି ହେଉ କି କମଳା ହେଉ, ଲେମ୍ବୁ ହେଉ, ତା'ର ଗୋଟେ ମାନେ ଟାଇମ୍ ଅଛି, ତାଙ୍କର ବୟସ ଅଛି। ସେଇ ବୟସରେ ସେମାନେ ଗଛର ମାନେ ତାଙ୍କର ଫ୍ରୁଟ୍ ଆସିବ। ସେଇ ଟାଇପ୍ର ଅଙ୍ଗୁରଟା ଏତେ ଜଲ୍ଦି ଫ୍ରୁଟ୍ ଆସେନି। ଡୁଗୁ ପଚାରିଥିଲା ଏବେ ଅଙ୍ଗୁର କେବେ ଫଳ ଆସିବ। ତେଣୁ ସେ ମୋତେ ଆଗରୁ ପଚାରିଥିଲା କେବେ ଫଳ ଆସିବ, ତ ମୁଁ କହିଥିଲି କିଛି ବର୍ଷ ପରେ। ତେଣୁ ସେ ପଚାରିଲା କି କେତେ ବର୍ଷ ପରେ। ତ ଆମକୁ ନିହାତି 2 ବର୍ଷ ଲାଗିପାରେ, 3 ବର୍ଷ ଲାଗିପାରେ। ଆମର ସେମିତି ମାଟିଟା ସେଇ ଟାଇପ୍ର ପ୍ରିପେୟାର କଲେ 2-3 ବର୍ଷରେ ହଁ ଫଳ ହେଇଯିବ। ଯଦି ଆମକୁ କେୟାର ତା'ର ନ ନେବା, ତା'ର ମଝିରେ ମଝିରେ ତା'ର ପ୍ରତିବର୍ଷ ମାଟି ଚେଞ୍ଜ କରିବା, ତାକୁ ଉପଯୁକ୍ତ ଖାଦ୍ୟ ସଫିସିଏଣ୍ଟ ତାକୁ ନ ଦେବା, ତ ସିଏ ତା'ର ଲେଟ୍ ହେଇପାରେ, 4 ବର୍ଷ, 5 ବର୍ଷ ଏମିତି ବି ଲାଗିଯାଇପାରେ। ଏମିତି ଲୋକଙ୍କର ଅଛି, ମୁଁ ଦେଖିଛି, 4 ବର୍ଷ ହେଇଗଲାଣି କିନ୍ତୁ ଫଳୁନି। ଆଉ ଲୋକଙ୍କର ଅଛି 2 ବର୍ଷ, 3 ବର୍ଷ ଭିତରେ ବି ଫଳିଲାଣି। ତ ଆମର ମାଟି ନେଇକି ଆଉ ପ୍ରାୟତଃ ଆମେ ସବୁ ଭାବନ୍ତି ଅଙ୍ଗୁର, ସେଉ ଏସବୁ ଆମେ ଓଡ଼ିଶା ମାଟିରେ ବୋଧହୁଏ ହେବନି, କିନ୍ତୁ ଏଇଟା ଭୁଲ। ଏବେ ସବୁ ସମ୍ଭବ, ଗଛ ଲଗେଇ ପାରିଲେ ହେଲା। ଆମେ ପ୍ରଥମେ ଲଗେଇବା ଗଛ, ତାପରେ ଦେଖିବା ଫଳୁଛି କି ନାହିଁ। ତ ମୁଁ ବି ଟ୍ରାଏଲ୍ ନେଇଛି ଫାର୍ଷ୍ଟ ଟାଇମ୍। ତ ମୁଁ ମାନେ ସେମିତି ଗ୍ୟାରେଣ୍ଟି ଦେଇକି କହୁନି କି ହଁ ମୋର ମୁଁ ଅଙ୍ଗୁର ଗଛ ଲଗାଉଛି ତ ମୋର ନିଶ୍ଚିନ୍ତ ଫଳିବ, କିନ୍ତୁ ସେମିତି ନାହିଁ। ମୁଁ ମୋ ଚେଷ୍ଟା ଜାରି ରଖିଛି, ତେଣିକି ଦେଖିବା। ବନ୍ଧୁମାନେ, ଏବେ ଚାଲନ୍ତୁ ତା'ର ସଏଲ୍ ମିଡ଼ିଆ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଟା ହେଉଛି ନର୍ମାଲ୍ ମୋର ମାଟି, ଗାର୍ଡ଼େନ୍ ସଏଲ୍ ପୁରା। ଦେଖନ୍ତୁ, ଏଥିରେ କିଛି ବି ମିଶିନି। ଏଥିରେ ମୁଁ ରଖିଛି ଏଇଟା ଆମର ଭର୍ମି କମ୍ପୋଷ୍ଟ, ମାର୍କେଟରୁ ଆସିଥିବା ଭର୍ମି କମ୍ପୋଷ୍ଟ। ଏଇଟା ହେଉଛି ମୋର କୋକୋପିଟ୍। ଦେଖନ୍ତୁ, ଏଇଟା କୋକୋପିଟ୍। ଏଇଟା ହେଲା ଆମର ମୋର ସୋରିଷର ଖଲି ଦେଖନ୍ତୁ। ଆଉ ଏଇଟା ହେଉଛି ମୋର ପନିପରିବା ଚୋପାରେ ମୁଁ ଯେଉଁ କମ୍ପୋଷ୍ଟ ବନେଇଥିଲି, ଏଇଟା ହେଉଛି ସେଇ କମ୍ପୋଷ୍ଟ। ଆଉ ଏଇଟା ହେଉଛି ମୋର ନିମର ଖଲି, ଆଉ ଏଇଟା ହେଉଛି ମୋର ବୋନ୍ ମିଲ୍। ତା ସହିତ ମିଶାଇବା ଆମେ ହାଲକା ସଏଲ୍ ମିଡ଼ିଆ ବନେଇବାକୁ ହେଲେ ଆମର ବାଲି ମିଶାଇବାଟା ନିହାତି ଜରୁରୀ, କାରଣ ଆମର ମାଟିଟା କାଦୁଆ ଟାଇପ୍ର ଯେତେବେଳେ ହେବ, ଗଛର ଚେରଟା ବଢ଼ିବା ପାଇଁ ସହଜ ହେବନି। ତେଣୁ ହାଲକା ମାଟି କଲେ ହିଁ ମାନେ ଯେମିତି ଗଛର ଚେରଟା ସହଜରେ ବଢ଼ିପାରିବ। ଡୁଗୁ, ସବୁ ଜିନିଷରେ ତୁମେ ହାତ ମାରନା, ହାତ ଧୋଇ ହେବ, କାରଣ ବୋନ୍ ମିଲ୍ ସୋରିଷର ଖଲିରେ ହାତ ମାରିଲେ ତ ଚଳିବ, ସେ ବୋନ୍ ମିଲ୍ରେ ହାତ ମାରିବନି, ସେଗୁଡ଼ା ହାତ ଧୋଇ ହେବ ହ୍ୟାଣ୍ଡ ୱାସ୍ରେ, ବୁଝିପାରିଲ? ତେଣୁ ଏଇଥିପାଇଁ ମୁଁ ଯେକୌଣସି ଗଛ ରିପୋର୍ଟ କରେ ତ ଛୋଟ ପିଲାଙ୍କୁ ପାଖରେ ବସାଏନି, କାରଣ ଜିନିଷରେ ସେମାନେ ହାତ ମାରିବେ, ଏଗୁଡ଼ା ମାନେ ହୁଏତ ଅନ୍ୟମନସ୍କରେ ପାଟିରେ ମାରିଦେବେ କି ମୁହଁରେ ମାରିଦେବେ, ଯେଉଁଟାକି ଇନଫେକ୍ସନ୍ ହେବାର ଭୟ ଥାଏ। ଆଉ ତା ସହିତ ନିହାତି ଆବଶ୍ୟକୀୟ ଜିନିଷ ଏଇଟା ଗୋବରର ଖତ, 2-3 ବର୍ଷ ପୁରୁଣା ଗୋବର ଖତ, ନିହାତି 3ରୁ 4 ବର୍ଷର ପୁରୁଣା ଗୋବର ଖତ। ଦେଖନ୍ତୁ, ଏଇଟା ନିହାତି ଆବଶ୍ୟକ। ଆପଣ ଚାହିଁଲେ ମାର୍କେଟରୁ ଆଣିପାରିବେ, ନହେଲେ ଆପଣଙ୍କ ପାଖରୁ କେଉଁଠି ଯେଉଁଠି କଲେକ୍ସନ୍। ଦେଖନ୍ତୁ, ସବୁ ଆଗରୁ କହିଛି, ସବୁ ହୋଲ୍ ମାନଙ୍କରେ ମୁଁ ଦେଇ ଦେଇଛି ଟାଇଲ୍ର ଟୁକୁଡ଼ା। ତା ଉପରେ ମୁଁ ଦେବି କିଛି କରତର ଗୁଣ୍ଡ। ଦେଖନ୍ତୁ, ତାକୁ ଭଲ ଭାବରେ କଭର୍ କରିନେବି। ତାପରେ ଆଗେ ଗୋଟେ ଲେୟାର ମାଟି କଭର୍ କରିବି। ଏଇଟା ଦେଖନ୍ତୁ, ମାପ ମୁଁ ନେଉଛି ଫାଷ୍ଟ, ଏଇଟା କେଉଁ ଲେବଲରେ ରହିବ ଦେଖନ୍ତୁ, ସେଇ ହିସାବରେ ମୁଁ କିଛି ମାଟି ପକେଇଛି ଆଗେ। ତାପରେ ପଲି ମୁଁ ସେଇ ହିସାବରେ ମାଟି ପକେଇଛି, ଦେଖନ୍ତୁ ସେଇ ଲେୟାରରେ। ତାପରେ ଏବେ ପଲି ବ୍ୟାଗଟା ଖୋଲିବା। ମୁଁ ଧୀରେ ସେ ଖୋଲୁଛି, ଯେମିତିକି ତା ଚେର ହେଇ ଦେଖନ୍ତୁ ବାହାରକୁ ବାହାରିଛି, ତା ଉପରେ କିଛିଟା ଇଏ ନ ପଡ଼େ, ରୁଟ୍ ବଲ୍ ଯେମିତି ତାର ଡିଷ୍ଟର୍ବ ନ ହୁଏ, ସେଇ ଟାଇପ୍ର ମୁଁ ଖୋଲୁଛି। ଏଇ ଦେଖନ୍ତୁ, ଦେଖନ୍ତୁ, ମୁଁ ଏଠୁ କିଛି କିଛି ମାଟି ଏମିତି ବାହାର କରିଦେଉଛି, ଯେଉଁଟାକି ତାକୁ ଗଛଟା ବଢ଼ିବା ପାଇଁ ଚେର ଗୁଡ଼ା ଖୁବ୍ ଶୀଘ୍ର ଏଇ ମାଟିକି ଧରିନେବ। ଏଇଟା ବେଶୀ ଟାଇଟ୍ ମାଟିରେ ଲାଗିନି, ବହୁତ ଭଲ ହାଲକା ମାଟିରେ ଲାଗିଛି।
ମୁଁ ଲଗେଇ ତ କହିଥିଲ।
ନଉନା, ନିଅ, ଲଗା। ରଖ ସେଠି। ହଁ, ଆଉ ଟିକେ ମାଟି ଦେବାକୁ ପଡ଼ିବ, କାରଣ ମୁଁ ତଳୁ ମାଟିଟା ଫାଙ୍କା କରିଦେଲି। ଦିଅ, ଦିଅ, ମାଟି ଦିଅ। ହୁଁ, ଦିଅ। ଡୁଗୁ ଅଙ୍ଗୁର ଗଛ ଲଗେଇଲା ତ ଅଙ୍ଗୁର ହେଲେ ଫାଷ୍ଟ ଡୁଗୁର।
ଯଦି ଅଙ୍ଗୁର ଯେତେ ଶୀଘ୍ର ହେଇଯା, ଯେତେ ଶୀଘ୍ର ପାଇବେ ସେତେ ଶୀଘ୍ର ହେଇଯା।
ଦେଖନ୍ତୁ, କିଛି ଜାଗା ମୁଁ ଏଇଠୁ ଥାଉ ଡୁଗୁ, ସେତିକି ଆଉ ଦିଅ ନା, ଟିକେ ଜାଗା ଫାଙ୍କା ରହିଲେ ପାଣି ଦିଆଯିବ, ସେ ପାଣିଟା ଟିକେ ରହିବ। ଏତିକି ଜାଗା ଏଇଟା ବି ଦବିଯିବ। ଦେଖନ୍ତୁ, ଭଲ ଭାବରେ ଯେମିତି ଏୟାର ଗ୍ୟାପ୍ ନ ରହିବ ସେଇ ହିସାବରେ ଟିକେ ହାତ କାଢ଼। ଦେଖନ୍ତୁ, ଭଲ ଭାବରେ ତାକୁ ମୁଁ ହଲେଇ ଦେଉଛି, କାରଣ ଏୟାର ଗ୍ୟାପ୍ ରହିଲେ ରୁଟ୍ ରଟ୍ ହେବାର ସମ୍ଭାବନା ଥାଏ। ପାଣି ଆଣ ବାବା, ଡୁଗୁ, ପାଣି ଆଣ।
ବନ୍ଧୁମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ କି ନାହିଁ? ଯଦି କରିନାହାନ୍ତି, କରିନିଅନ୍ତୁ।
ଆଉ ହଁ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ନିଶ୍ଚିତ ଦବାଇ ଦେବେ।
ଏବେ ଲାଗିଗଲା ଇଏ। ତାକୁ ଏବେ ରଖିବାର ଜାଗା କେଉଁ, ଯେଉଁ ଜାଗାରେ ମୋର 8ରୁ 10 ଘଣ୍ଟା ଖରା ରହୁଥିବ। ମୋର ତ ପ୍ରାୟ ଏଇପଟ ଗାର୍ଡ଼େନରେ ପୁରା ଦିନ ଭରି ସକାଳ 7ଟାରୁ ଯେ ପୁରା ଦିନ 3ଟା 4ଟା ପର୍ଯ୍ୟନ୍ତ ଖରା ରହେ। ତ ଯେଉଁଠି ବି ରଖିଲେ ଚଳିବ, କିନ୍ତୁ ମାଡ଼ିବା ପାଇଁ ବି ତାକୁ ଜାଗା ଦରକାର। ତେଣୁ ମୁଁ ସେଇଠି ଜାଗା ବାଛିକି ତାକୁ ରଖିବି। ବନ୍ଧୁ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତା ଭିତରେ ଆପଣମାନେ ବି ବହୁତ ସାରା ଫୁଲ, ଫଳ, ପନିପରିବା ଗଛ ସବୁ ଲଗାନ୍ତୁ, ଖାଆନ୍ତୁ ଆଉ।